ଆଚ୍ଛା, ଏଇ ଯୋଉ ଚାକିରିଟା କ'ଣ?
କ'ଣ କହୁଥିଲେ ଟି? ଡେଲି ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା?
Delivery boy.
ଦୈନନ୍ଦିନ ଜୀବନରେ ସହରାଞ୍ଚଳମାନଙ୍କରେ ଲୋକେ ଅନଲାଇନରେ ନିଜ ମନପସନ୍ଦର ଖାଇବା ଅର୍ଡର କରିଥାନ୍ତି ଏବଂ ଲୋକଙ୍କର ଅର୍ଡରକୁ ପୂରା କରିଥାନ୍ତି ଡେଲିଭରି ବୟ। ଏହି ଶବ୍ଦଟି ହୁଏତ ଆଖିକୁ ସହଜ ଲାଗିପାରେ, କିନ୍ତୁ ତାଙ୍କ ଭୂମିକା ଅପରିହାର୍ଯ୍ୟ। ତାଙ୍କ ଜୀବନ ଯେ କେତେ ସଂଘର୍ଷମୟ, ତାହା ହୁଏତ ବୁଝିବା ଆମ ପାଇଁ ସହଜ ନୁହଁ। ଅକ୍ଳାନ୍ତ ପରିଶ୍ରମ, ଦିନରାତି ଲୋକଙ୍କ ମନ ବୁଝି ତାଙ୍କ ପାଖକୁ ଖାଇବା ପହଞ୍ଚାଉଥିବା ବ୍ୟକ୍ତି କେତେ ଯେ ମହାନ, ସେହି କଥା ଅଶ୍ୱିନ ତ୍ରିପାଠୀ ନିର୍ଦ୍ଦେଶିତ ଓ ଜ୍ୟୋତି ରଞ୍ଜନ ମହାନ୍ତି ପ୍ରଯୋଜିତ ଓଡ଼ିଆ ଫିଲ୍ମ ଡେଲିଭରି ବୟ କହିବ। ତେବେ ନିକଟରେ କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ ଜୁଇଗାଟରେ ମଧ୍ୟ ଏହି କାହାଣୀକୁ ଦର୍ଶାଯାଇଥିଲା, କିନ୍ତୁ ଡେଲିଭରି ବୟର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଜଣେ ଡେଲିଭରି ବୟ ନିଜ ସହକର୍ମୀଙ୍କ ସହ ମିଶି ନ୍ୟାୟ ପାଇଁ ସଂଘର୍ଷ କରି ସଫଳତା ପାଇଛି, ତାହା ଫିଲ୍ମରେ ନିଖୁଣ ଭାବରେ ଦର୍ଶାଯାଇଛି।
ଯାହାର କିଛି ହେଲା ସେଟା ମୁଁ ଦେବି ନା?
ସାର୍, ଆପଣ ସାହାଯ୍ୟ ନ କରିକି ଏମିତି ଅମଣିଷ ଭଳିଆ କଥା ହଉଛନ୍ତି।
ଅସହାୟ, ଗରିବ, ଦୃଷ୍ଟିହୀନ ବାପାଙ୍କର।
ଅବଜେକ୍ସନ your honour, ଏଇଠି ପ୍ରଶ୍ନ ଜଣେ ମଦ ପିଇକି ଗାଡ଼ି ଚଲାଉଥିବା ବ୍ୟକ୍ତିର।
ଓ ଚଳଚ୍ଚିତ୍ରରେ ସଡ଼କ ସୁରକ୍ଷା ବିଷୟରେ ମଧ୍ୟ ସଚେତନତା କରାଯାଇଛି। ତେବେ ଏହି ଫିଲ୍ମକୁ ନେଇ ବଡ଼ ଖବର ଆଖି ଆଗକୁ ଆସିଛି ଯେ ଡେଲିଭରି ବୟ ଉପରୁ ରାଜ୍ୟ ସରକାର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼ କରିଛନ୍ତି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜଣେ ଡେଲିଭରି ବୟର ଜୀବନ ବଞ୍ଚିବା ପାଇଁ ସଂଘର୍ଷ ସହିତ ନ୍ୟାୟ ପାଇବା ପାଇଁ ଏହି ଲଢ଼େଇ ସମାଜକୁ ଅନେକ କିଛି ଶିକ୍ଷା ଦେବ। ତେଣୁ ଏହି ଫିଲ୍ମ ଉପରେ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।